ସମସ୍ତ ନେତୃମଣ୍ଡଳୀଙ୍କୁ ଏବଂ ବିଜୁ ପରିବାରର ସଦସ୍ୟଙ୍କୁ ମୋ ନମସ୍କାର। 24ତମ ପ୍ରତିଷ୍ଠା ଦିବସ ପାଇଁ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଅଭିନନ୍ଦନ। ମୁଁ ବିଶେଷ କିଛି କହିବିନି, କେବଳ ଗୋଟିଏ ବିଷୟ କହିବି।
Hello, hello.
ଆଜି ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ରାଷ୍ଟ୍ର ରାଜନୀତି ବିଷୟରେ ଚିନ୍ତା କରାଯାଉଛି, ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ନାଁ ସର୍ବଶ୍ରେଷ୍ଠ ଅଛି।
Hello, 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 hello.
ଯେତେବେଳେ ଅନ୍ୟ ରାଜନୈତିକ ଦଳମାନେ ଅନ୍ୟ ରାଜ୍ୟମାନଙ୍କରେ ହାରି ଯାଉଛନ୍ତି, ପରାସ୍ତ ହେଇଯାଉଛନ୍ତି, ସେ ଗୁଜରାଟ ହଉ, ଉତ୍ତରପ୍ରଦେଶ ହଉ, ବିହାର ହଉ, ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୟଯୁକ୍ତ ହେଇକି ଅଛନ୍ତି। ଆଗକୁ ମଧ୍ୟ ଆମେ ଜୟଯୁକ୍ତ ହେଇ ରହିବା। ଏବଂ ଏତିକି କହି ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ବିଜୁ ପରିବାରର ମୋ ବନ୍ଧୁଗଣଙ୍କୁ, ଆଜି ମୂଳଦୁଆ ପଡ଼ିଲା 2024 ନିର୍ବାଚନ ପାଇଁ। ଆସନ୍ତୁ ହାତ ମୁଠା ଟାଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଷଷ୍ଠ ଥର ପାଇଁ ଆଉ ଥରେ 2024ରେ ନବୀନ ବାବୁଙ୍କୁ ଜୟଯୁକ୍ତ କରାଇବା, ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବା। ବନ୍ଦେ ଉତ୍କଳ ଜନନୀ।